ନମସ୍ତେ କମଳା ମାଗୋ ସାଗର।
ମାର୍ଗଶିର ମାସ ହେଇଗଲେ ଓଡ଼ିଶାର ଘରେ ଘରେ ଏ ଗୀତ ଶୁଣିବାକୁ ମିଳେ। ଲକ୍ଷ୍ମୀ ପୁରାଣର ଶବ୍ଦ ସଂରଚନା ତ ବହୁତ ବଢ଼ିଆ, କିନ୍ତୁ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଇଏ ଆହୁରି ମଧୁର ଲାଗେ। ବଟ୍ do you know, Lakshmi Purana ସମ୍ପୂର୍ଣ୍ଣ କାଳ୍ପନିକ। ମାନେ ଏଥିରେ ଯେଉଁ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଝଗଡ଼ାର ଉଲ୍ଲେଖ ଅଛି, ତାହା ବାସ୍ତବରେ କେବେ ଘଟି ହିଁ ନଥିଲା। This is our today's topic. ତ ହ୍ୟାଲୋ, ମୁଁ ସୁଜିତ, welcome to my channel Sujit Probe. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଣ୍ଡ ଭିଡ଼ିଓକୁ ଲାଷ୍ଟ ଯାଏଁ ଡେଫିନେଟଲି ଦେଖିବେ। ତ ଲକ୍ଷ୍ମୀ ପୁରାଣ କାଳ୍ପନିକ କାହିଁକି, ଆଜି ତାର କିଛି କାରଣ ଉପରେ ଆମେ ଆଲୋକପାତ କରିବା। ଆରମ୍ଭରେ ଦେବଋଷି ନାରଦ ମାଣବସା ଗୁରୁବାର ଦିନ ସବୁ ଘର ସଫାସୁତୁରା ଏବଂ ଚିତା ପଡ଼ିଥିବାର ଦେଖି ପରାଶର ଋଷିଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ଉତ୍ତରରେ ପରାଶର ଋଷି ଗୁରୁବାରର ମାହାତ୍ମ୍ୟ ବିଷୟରେ ନାରଦଙ୍କୁ ବୁଝେଇ ଦଉଛନ୍ତି। ୱେଲ୍, ପରାଶର ହେଉଛନ୍ତି ମହାଭାରତ ରାଇଟର ବ୍ୟାସଦେବଙ୍କର ପିତା ଏବଂ ଲକ୍ଷ୍ମୀପୁରାଣ ମାତ୍ର 500 ବର୍ଷ ତଳେ ବଳରାମ ଦାସଙ୍କ ଦ୍ୱାରା ଲେଖାଯାଇଥିଲା ଆଣ୍ଡ ପରାଶରଙ୍କ ଟାଇମ୍ ବେଳକୁ ଜଗନ୍ନାଥ ମନ୍ଦିର ମଧ୍ୟ ନଥିଲା। ବଟ୍ ଠିକ୍ ଅଛି, ପୁରାଣକୁ ସୁନ୍ଦର କରିବା ପାଇଁ କିଛି ଫ୍ରେମ୍ କ୍ୟାରେକ୍ଟର୍ସ ନିଆଯାଏ, ଯେମିତିକି ଭାଗବତରେ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ସବୁ ବିବରଣୀ ଦେଉଛନ୍ତି। ଦ୍ୱିତୀୟ କାରଣଟି ହେଲା, ମହାଲକ୍ଷ୍ମୀ ମନ୍ଦିରରୁ ବାହାରେ ଯାଇ ଜାଗା ଜାଗା ବୁଲି ନିଜ ପୂଜା ଦେଖନ୍ତି। ଦେନ୍ ସିଏ ଏକ ଶ୍ରିୟା ନାମକ ମହିଳାଙ୍କ ଘରେ ତାର ଝୋଟି ଚିତାରେ ଇମ୍ପ୍ରେସ୍ ହୋଇ ପ୍ରବେଶ କରନ୍ତି। ଶ୍ରିୟା ଏକ ଶୂଦ୍ର ବର୍ଣ୍ଣର ଚଣ୍ଡାଳ ଜାତିର ମହିଳା ଥିଲେ। ଆଜିକା ଟାଇମରେ ଶ୍ରିୟାଙ୍କର ବଂଶୋଦ୍ଭବ ମାନଙ୍କର ଦାବେଦାର କେହି ନାହାନ୍ତି, ଯେବେକି ମହାଲକ୍ଷ୍ମୀ ଅନେକ ଧନଧାନ୍ୟ ସହିତ ଶ୍ରିୟାଙ୍କୁ ପାଞ୍ଚ ଗୋଟି ପୁତ୍ରର ବରଦାନ ଦେଇଥିଲେ। ତୃତୀୟ କାରଣଟି ହେଲା, ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଗଲା ପରେ ବିଶ୍ୱକର୍ମାଙ୍କୁ ଡାକି ସମୁଦ୍ର କୂଳରେ ଏକ ପ୍ରାସାଦ ନିର୍ମାଣ କରିଥିଲେ। ଆଜି ସେ ପ୍ରାସାଦର କୌଣସି ଅଂଶବିଶେଷ କିମ୍ବା ସେ ଜାଗାର ସଠିକ ପ୍ରମାଣ କେଉଁଠି ବି ଦେଖିବାକୁ ମିଳେ ନାହିଁ। ଲକ୍ଷ୍ମୀ ପୁରାଣରେ କିଛି ବାକ୍ୟର ପ୍ରୟୋଗ କରାଯାଇଛି, ଯୋଉଗୁଡ଼ା କି ଦୈବୀୟ ବଦଳରେ ଅତି ମାନବୀୟ ଲାଗେ, ଯେମିତିକି ଜଗନ୍ନାଥ ଏବଂ ବଳଭଦ୍ର ମୃଗୟା ବା ଶିକାରରେ ଯିବା, 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ୟା ଫିର୍ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର କଳିରେ ଯେଉଁ ବାକ୍ୟର ପ୍ରୟୋଗ କରାଯାଉଛି। ଏସବୁକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ତ ଏବେ କଥା ଉଠୁଛି, ଲକ୍ଷ୍ମୀ ପୁରାଣ ଲେଖା କାହିଁକି ଗଲା? ଦେଖିବାକୁ ଗଲେ ଲକ୍ଷ୍ମୀ ପୁରାଣ ବ୍ରାହ୍ମଣବାଦୀ ଜାତି ପ୍ରଥା ଏବଂ ସୋସାଇଟିରେ ମେଲ୍ ଡୋମିନାନ୍ସକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ସେ ସମୟରେ ଜାତି ପ୍ରଥା ଅତି ପ୍ରବଳ ଥିଲା। ଶୂଦ୍ର ବର୍ଣ୍ଣର ଲୋକମାନଙ୍କୁ ଅତି ଛୋଟ ବିଚାର କରାଯାଉଥିଲା। କିଛି ଜାତିର ଲୋକମାନଙ୍କୁ ଉଚ୍ଚ ଜାତିର ଲୋକମାନେ ଛୁଁ ବି ନଥିଲେ। ଛୁଇଁଲେ କାଳେ ଦେହ ଅପବିତ୍ର ହେଇଯିବାର କୁପ୍ରଥା ପ୍ରଚଳିତ ଥିଲା। ଇନଫାକ୍ଟ ସେମାନଙ୍କୁ କୌଣସି ମନ୍ଦିରରେ ପ୍ରବେଶ ଏବଂ ଦେବ ପୂଜନ ମଧ୍ୟ ଆଲାଉଡ୍ ନଥିଲା। ଆଣ୍ଡ ମେଲ୍ ଡୋମିନାନ୍ସ କଥା କହିଲେ, ଆଜି ବି ସୋସାଇଟିରେ ଗୃହିଣୀମାନଙ୍କୁ ଯଥେଷ୍ଟ ସମ୍ମାନ ମିଳେ ନାହିଁ। ଲକ୍ଷ୍ମୀପୁରାଣର ରାଇଟର ହେଉଛନ୍ତି ବଳରାମ ଦାସ। କୁହାଯାଏ ଯେ ସେ ଏକ ମନ୍ତ୍ରୀଙ୍କର ପୁତ୍ର ଥିଲେ, କିନ୍ତୁ କିଛି ଲୋକଙ୍କ ମତରେ ସେ ଏକ ଶୂଦ୍ର ବର୍ଣ୍ଣର ବ୍ୟକ୍ତି ଥିଲେ। ହେଇପାରେ ସେ ନିଜ ବର୍ଣ୍ଣ ଉପରେ ହେଇଥିବା ଡିସ୍କ୍ରିମିନେସନ ବିରୁଦ୍ଧରେ କବିତା ମାଧ୍ୟମରେ ସ୍ୱର ଉତ୍ତୋଳନ କରିଥାଇ ପାରନ୍ତି। ଯଦି ଲକ୍ଷ୍ମୀପୁରାଣ କାଳ୍ପନିକ, ତ ପ୍ରଚଳିତ ପରମ୍ପରା କେମିତି ହେଲା? ୟାର ଦୁଇଟି କାରଣ ହେଇପାରେ। ପ୍ରଥମ କାରଣଟିକୁ ବୁଝିବାକୁ ହେଲେ ଆମକୁ ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ। ଲକ୍ଷ୍ମୀପୁରାଣର ରାଇଟର ହେଉଛନ୍ତି ବଳରାମ ଦାସ। ସେ ପଞ୍ଚଦଶ ଶତାବ୍ଦୀର ପାଞ୍ଚ ଜଣ ଫେମସ୍ ରାଇଟରଙ୍କ ଭିତରୁ ଜଣେ ଥିଲେ: ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ଚୈତନ୍ୟ ଏହି ପାଞ୍ଚ ଜଣଙ୍କୁ ୟୁନାଇଟ୍ କରି ପଞ୍ଚସଖା ଭାବରେ ପରିଚିତ କରାଇଥିଲେ। ସେଥିପାଇଁ ଏ ଟାଇମ୍ ପିରିୟଡକୁ ପଞ୍ଚସଖା ଯୁଗ ମଧ୍ୟ କୁହାଯାଏ। ପଞ୍ଚସଖା ଯୁଗ ବେଳକୁ ଗଜପତି ପ୍ରତାପରୁଦ୍ର ଦେବଙ୍କର ଶାସନ ଥିଲା। ଚୈତନ୍ୟ ସେତେବେଳକୁ ପୁରୀରେ ବାସ କରୁଥିଲେ। ଚୈତନ୍ୟଙ୍କ ପ୍ରଭାବ ସ୍ୱୟଂ ରାଜା ଏବଂ ଓଡ଼ିଶାର ଜନମାନସ ଉପରେ ଅତି ପ୍ରବଳ ଥିଲା। ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଧର୍ମ ଏବଂ ସାହିତ୍ୟର ଯେତିକି ବିକାଶ ହୋଇଛି, ତାହା ଆଗରୁ କେବେ ହୋଇନଥିଲା। ତାର ବିପରୀତ ପ୍ରତାପରୁଦ୍ର ଦେବଙ୍କ ସମୟରେ ବାହ୍ୟ ଶତ୍ରୁ ଆକ୍ରମଣରେ ଓଡ଼ିଶାର ସୀମା ମଧ୍ୟ ଅଧିକ ମାତ୍ରାରେ ହ୍ରାସ ପାଇଥିଲା। ଇତିହାସକୁ ଦେଖିଲେ ଜଣାଯାଏ, ଯେଉଁ ସମୟରେ ସୀମାରେ ଶତ୍ରୁର ଭୟ ନଥାଏ, ସେ ସମୟରେ ହିଁ କଳା ଏବଂ ସାହିତ୍ୟର ବିକାଶ ହୁଏ। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଦିଏ। ସୀମା ହ୍ରାସ ପାଇଛି ଏବଂ ଧର୍ମ ସାହିତ୍ୟର ବିକାଶ ଘଟିଛି। ଇନ୍ ସର୍ଟ, ଜଣାଯାଏ ଯେ ପ୍ରତାପରୁଦ୍ର ଦେବଙ୍କୁ ରାଜନୀତି ଅପେକ୍ଷା ଧର୍ମ ଏବଂ ସାହିତ୍ୟର ଅଧିକ ରୁଚି ଥିଲା। କୁହାଯାଏ ଯେ ବଳରାମ ଦାସଙ୍କର ପିତା ଜଣେ ମନ୍ତ୍ରୀ ଥିଲେ। That means Balaram ଦାସଙ୍କର ରାଜତନ୍ତ୍ର ସହିତ ଡାଇରେକ୍ଟ କନେକ୍ସନ ଥିଲା। ଆଣ୍ଡ ଚୈତନ୍ୟ, ଯାହାଙ୍କ ଇନଫ୍ଲୁଏନ୍ସ ରାଜା ଏବଂ ପ୍ରଜାଙ୍କ ଉପରେ ଅତ୍ୟଧିକ ଥିଲା, ବଳରାମ ଦାସ ତାଙ୍କର ମଧ୍ୟ ଅତି ନିକଟବର୍ତ୍ତୀ ଥିଲେ। ତେଣୁ ତାଙ୍କ ରଚନା ଗୁଡ଼ିକରେ ରାଜନୈତିକ ଏବଂ ଧାର୍ମିକ ଦୃଷ୍ଟି ପଡ଼ିବା ଅତି ସ୍ୱାଭାବିକ ଥିଲା। ସେକେଣ୍ଡ ରିଜନ, ବଳରାମ ଦାସଙ୍କର ଲୋକପ୍ରିୟତା ମଧ୍ୟ ଏକ କାରଣ ହେଇପାରେ। ବେଶ୍ୟାଳୟରେ ରାତି କାଟି ସକାଳେ ସିଧା ରଥ ଉପରକୁ ଚଢ଼ିଲା ବେଳକୁ ପଣ୍ଡାମାନେ ତାଙ୍କୁ ଗାଳି ଗୁଲଜ କରି ସେଠୁ ତଡ଼ି ଦେଇଥିଲେ, କାରଣ ତାଙ୍କ ଦେହରେ କୁଙ୍କୁମ ଏବଂ ଅତର ଆଦି ଜିନିଷ ଲାଗିଥିଲା। କୁହାଯାଏ ଯେ ସେ ସମୁଦ୍ର କୂଳରେ ବାଲିରଥ ଗଢ଼ି ଭଗବାନଙ୍କୁ ଆବାହନ କରିଥିଲେ, ସେଥିପାଇଁ କୁଆଡ଼େ ମୁଖ୍ୟ ରଥ ଗୁଡ଼ାକ ଅଟକି ଯାଇଥିଲା ଏବଂ ସେହି କାରଣରୁ ବଳରାମ ଦାସ ଅତି ଚର୍ଚ୍ଚାରେ ମଧ୍ୟ ଥିଲେ। ତୃତୀୟ କାରଣଟି ହେଲା, ଭକ୍ତି ଦୁଇଟି କାରଣରୁ ଉତ୍ପତ୍ତି ହେଇପାରେ। ପ୍ରେମରୁ ଭକ୍ତି ଏବଂ ଭୟରୁ ବି ଭକ୍ତି ଉତ୍ପନ୍ନ ହେଇପାରେ। ଲକ୍ଷ୍ମୀ ପୁରାଣରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବହୁତ ଦେଖିବାକୁ ମିଳେ, ଯେମିତିକି ଗାଧେଇ ସାରିବା ପରେ ତେଲ ନ ଲଗେଇବା, ଗୁରୁବାର ଦିନ ପୋଡ଼ା ଆମିଷ ନ ଖାଇବା, ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ପରସିବା, ଯୋଉଗୁଡ଼ା ଆମ ରେଗୁଲାର ଲାଇଫରେ ଆସେ। ଯଦି କେହି ଏସବୁକୁ ଠିକରେ ପାଳନ ନ କରେ ଏବଂ ମାର୍ଗଶିର ମାସରେ ଗୁରୁବାର ପୂଜା ବା ଲକ୍ଷ୍ମୀ ପୂଜା ନ କରେ, ତେବେ ତାଠୁ ଲକ୍ଷ୍ମୀ ଛାଡ଼ିଯିବାର ମଧ୍ୟ ବର୍ଣ୍ଣନା ଅଛି। ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟର ଦେବୀ। ଆମ ଡେଲି ଲାଇଫରେ ଅନ୍ନ ଆଉ ଧନର କେତେ ମହତ୍ଵ ଆମେ ସମସ୍ତେ ଜାଣିଛନ୍ତି, ଯୋଉ କାରଣରୁ କି ଲକ୍ଷ୍ମୀ ଛାଡ଼ିଯିବା ଭୟରେ ଲକ୍ଷ୍ମୀ ପୁରାଣରେ ଲେଖାଥିବା କଥା ଗୁଡ଼ିକୁ ଲୋକ ଫଲୋ ମଧ୍ୟ କରେ। ତ ଏବେ ଜାଣିବା ବେନିଫିଟ୍ସ ଅଫ୍ ଲକ୍ଷ୍ମୀ ପୁରାଣ। ସର୍ବପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିରରେ ଛୁଆଁ ଅଛୁଆଁ ଭେଦଭାବ ହଟିଗଲା, ଲୋକଙ୍କୁ ସଫାସୁତୁରା ରହିବା ପାଇଁ ଆୱାରନେସ୍ କ୍ରିଏଟ୍ ହେଲା ଆଣ୍ଡ ଗୋଟେ ଘରେ ସ୍ତ୍ରୀର କେତେ ମହତ୍ଵ ତାହା ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ବଟ୍ ଅନ୍ୟ ପକ୍ଷରେ ଲକ୍ଷ୍ମୀ ପୁରାଣକୁ କିଛି ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଛି, because most of rules and restrictions କେବଳ ମହିଳାମାନଙ୍କ ପାଇଁ ଲେଖାଯାଇଛି। But my opinion is, Lakshmi Purana fake ହଉ ବା ରିଅଲ, ଯଦି ଆପଣଙ୍କୁ ମେଣ୍ଟାଲ ସାଟିସ୍ଫାକ୍ସନ ୟା ମେଣ୍ଟାଲ ପିସ୍ ମିଳୁଛି, ତ ଆପଣ ଡେଫିନେଟଲି କରିବା ଦରକାର।